ଶାରଳାଙ୍କର ଆଶୀର୍ବାଦରୁ ସାରଙ୍ଗୀ ବାଦ୍ୟକାର ବରଗଡ଼ ଜିଲ୍ଲାର ସୋହେଲା ମାଷ୍ଟରପଡ଼ାର ମୋହନ ବାଗ, ସେ ଛୁଆ ଦିନୁ କଳା ସାଧନାରେ ଅଛନ୍। ମାଙ୍କର ଆଶୀର୍ବାଦରୁ ସେ ଶାରଳାଙ୍କର ପୂଜା କରି କରି ସେ ଗୋରୁ ସେବା କରୁଛନ୍। ସାରଙ୍ଗୀ ନିଜେ ବନେଇକରି, ନିଜେ ଶିଖିକରି ସେ ସାରଙ୍ଗୀ ବାଦ୍ୟକାର। ଆସୁନ୍, ତାଙ୍କର ବିଷୟରେ ଜାନ୍ମା, ତାକନୁ ଦୀପ ଶୁନ୍ମା। ଜୁହାର, ମୁଇଁ ଦେବୀ ପ୍ରସାଦ ଭୋଇ। ଆମେ ଆଗ ଗାଁ ମାନକେ ସକାଳ ପାଇଲେ ଇ ଭଗବାନଙ୍କର ଗୀତ ଶୁଣୁଥିଲା, ଇହାଦେ ମେଟି ଗଲାନ। ହେଲେ ସୋହେଲାନୁ ଆସୁନ୍, ଏନ୍ତା ଜଣେ କଳାକାର ଅଛନ୍, ଏନ୍ତା ଜଣେ ସେ କଳାକାର, ମହାନ କଳାକାର ଆମେ ଭେଟମା, ଯିଏକି ସେ କଳାକେ ଆଜ ତକ୍ ବଞ୍ଚେଇକରି ଆଇଛନ୍। ଭେଟମା ତାକର୍ନୁ, ତାକର ପରିଚୟ ଜାନ୍ମା, ତାକରି ସାଧନା କେବୁ ହେଲାନ ଜାନ୍ମା। ଜୁହାର ଆଜ୍ଞା।
ଜୁହାର।
ଆପଣଙ୍କ ନାଁ ଟିକେ କହିବେ?
ମୋର୍ ନାଁ ହଉଛେ ମୋହନ ବାଗ। ମୁଇଁ ଛୋଟ ଦିନୁ ମୋର୍ ଦେହ କଲା ଥିଲା। ମୋର୍ କଲାକେ ବହୁତ ଲୋକ କହିଲି ଯେ କିଏ ବାହାର କରି ନ ପାରିଲେ ବୋଲିକରି ମୁଇଁ ଇଟା ଭିତରେ ଭିତରେ ଦେଖାମି ବୋଲିକରି ମୋର୍ ମନେ ଭାବିକରି ଇଟା ମୋର୍ ମା ଶାରଳାନୁ ମୁଇଁ ନିଜେ ସାରଙ୍ଗୀ ବନେଇକରି ମା ଶାରଳା ମତେ ସାରଙ୍ଗୀ ଦେଇଛନ୍। ଆଉ ବି ଗୁଟେ ଗୀତ ଗାଇକରି ଦେଖାମି ଯେ ମୋର୍ ଲେଖା ଦିନ ଜନ ଦୁଃଖ ହର ହେ ଗୋବିନ୍ଦ, ଦିନ ଜନ ଦୁଃଖ ହର, ମୋ ଦୁଃଖ ଜଞ୍ଜାଳ ହେଲାନି ପ୍ରବଳ, ବାହୁ ତେଲେ ଟିକେ ରଖ ହେ ଗୋବିନ୍ଦ ପ୍ରଭୁ, ଏ ସଂସାରକେ ଟେକି କରି ରଖ।
କେତେ ବର୍ଷ ଏଇଟା ଗୀତ ଗାନା, ଏଇଟା ବଜାବାରଟା ମୂଲ କଲେ ନା?
ଇଟା ମୋର୍ ନେ ହଉଛେ ବହୁତ ଦିନ ହେଲାନ, ମତେ 15-17 ବଜେ ମା ଶାରଳା ଦୟା ନେ କରିଥେଇ, ଏଇଟା 6 ବର୍ଷ ଭିତରେ ମତେ ଦୟା କଲେ।
ଯେନ୍ ପହଲା କେନ୍ ଗୀତଟା ଥୁ ଏତ୍କି ଦୂରକେ ଆଇଛନ୍ ପହଲା?
ପ୍ରତ୍ୟେକ ଗାନାରେ ହେଇଛେ ଆଜ୍ଞା।
ଗୋଟେ ଗୀତଟେ ଶୁଣୁନ୍, ଯେନ୍ଟା କି ଆପଣଙ୍କ ନିଜର ଯେନ୍ ଗୀତ ଗାଇଲେ ସବୁବେଳେ ଦେହ ରୁଆଁ ଟେକରେଇ ଆସି ଆପଣଙ୍କୁ, ସେଇ ଦିନ ଜନ ଗୀତ ଉପରେ ଆରମ୍ଭ କରୁନ୍ ଟିକେ।
ଦିନ ଜନ ଦୁଃଖ ହର ହେ ଗୋବିନ୍ଦ, ଦିନ ଜନ ଦୁଃଖ ହର। ଦିନ ଜନ ଦୁଃଖ ହର ହେ ଗୋବିନ୍ଦ, ଦିନ ଜନ ଦୁଃଖ ହର। ମୋ ଦୁଃଖ ଜଞ୍ଜାଳ ହେଲାଣି ପ୍ରବଳ, ବାହୁ ତଲେ ଟେକି ରଖ ଏ ଗୋବିନ୍ଦ, ଦିନ ଜନ ଦୁଃଖ ହର। ଏ ସଂସାର ତୁଚ୍ଛ, ଏ ସଂସାର ମିଛ, ତୁଚ୍ଛ ଏ ମାୟା ବନ୍ଧନ। ସବୁ ବାଲୁ ବାଲୁ ବସିଛୁ ଆବରି, କୁହ ଆଉ କେତେ ଦିନ ହେ ଗୋବିନ୍ଦ, ଦିନ ଜନ ଦୁଃଖ ହର। ଭଲ କେତେ କଲି, ମନ୍ଦ କେତେ କଲି, କଲି ଆଉ କେତେ ଧର୍ମ। ସେ ସବୁ ବିଚାରି ବନମାଳୀ କ୍ଷମିବ କର୍ମ କର୍ମ ଏ ଗୋବିନ୍ଦ, ଦିନ ଜନ ଦୁଃଖ ହର। ଗାଏ ଭାଗବତ କରି ପୂଜା ପାଠ, ଛାଡ଼ି ଯିବ ମୋ ପରାଣ ଏ ଗୋବିନ୍ଦ, ଦିନ ଜନ ଦୁଃଖ ହର। ଦିନ ଜନ ଦୁଃଖ ହର ଏ ଗୋବିନ୍ଦ, ଦୁଃଖ ହର। ମୋ ଦୁଃଖ ଜଞ୍ଜାଳ ହେଲାଣି ପ୍ରବଳ, ବାହୁ ତଳେ ଟେକି ରଖ ଏ ଗୋବିନ୍ଦ, ଦୀନ ଜନ ଦୁଃଖ ହର। ଭଜୁ କି ନା ରାମ ନାମରେ ଗୋବିନ୍ଦ, ଭଜୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବତୀ ଦାରୁଣ ଦୁଃଖ। ଦେବତୀ ଦାରୁଣ ଦୁଃଖରେ କୁମର, ଦେବତୀ ଦାରୁଣ ଦୁଃଖ। ଅଙ୍ଗ ପାଡ଼ି ଦେଖାଇଲା ବୀର ହନୁମାନ। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ତିନି ଜଣ। ବାହୁ ଫାଡ଼ି ଦେଖାଇଲା ପବନର ସୁତ। ବାହୁ ଫାଡ଼ି ଦେଖାଇଲା ପବନର ସୁତ। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ନିଶ୍ଚିତ। ଜାନୁ ପାଡ଼ି ଦେଖାଇଲା ଦେଲା ବୀରବର। ଶ୍ରୀରାମ ସୀତା ଲକ୍ଷ୍ମଣ ସୀତା ଅଛନ୍ତି ତହିଁର। ହୃଦ ପାଡ଼ି ଦେଖାଇଲା ବୀର ହନୁମାନ। ଶ୍ରୀରାମ ଲକ୍ଷ୍ମଣ ସୀତା ତହିଁ ବିଦ୍ୟମାନ। ମୁଣ୍ଡ ପାଡ଼ି ଦେଖାଇଲା ରାମଙ୍କ ଭକତ। ଶ୍ରୀରାମ ଲକ୍ଷ୍ମଣ ସୀତା ତହିଁ ଅବସ୍ଥିତ। ଶ୍ରୀରାମ ଲକ୍ଷ୍ମଣ ସୀତା ତହିଁ ଅବସ୍ଥିତ। ଅଙ୍ଗ ପ୍ରତ୍ୟଙ୍ଗକୁ ଫାଡ଼ି ସବୁ ଦେଖାଇଲା। ଭକ୍ତର ପୁରୀ ଅଛନ୍ତି ପ୍ରଣାମ ସେ ଦେଲା। ଦେଖି କରି ସମସ୍ତେ ଯେ ଧନ୍ୟ ଧନ୍ୟ କଲେ। ଆକାଶରୁ ଦେବଗଣ ପୁଷ୍ପ ବୃଷ୍ଟି କଲେ। ଦେଖି ଲକ୍ଷ୍ମଣ ଯେ ଆଶ୍ଚର୍ଯ୍ୟ ହୋଇଲେ। ଧନ୍ୟ ହନୁମନ୍ତ ବୋଲି ବହୁ ପ୍ରଶଂସିଲେ। ଧନ୍ୟ ଧନ୍ୟ ହନୁ ତୋର ଭକ୍ତିର ସାଧନା। ଶ୍ରୀରାମ ରଖିଛୁ ନିଜ ଶରୀର ମଧ୍ୟେ ନା।
କ୍ଷମା କର ବୋଲି ଲକ୍ଷ୍ମଣ କହନ୍ତି। ଦୋଷ କ୍ଷମା କର ବୋଲି ଲକ୍ଷ୍ମଣ କହନ୍ତି। ହନୁ କହେ ଭୃତ୍ୟ ଅଟେ, ନ କହ ଏମିତି।
କ୍ୟାମେରା କେନେ ଦେଖ।
ବଙ୍ଗଦେଶ ମୋର ହେଲା ନାରକାର, ତୁମେ ଗଲ ଦେଶାନ୍ତର। ତୁମେ ଗଲ ଦେଶାନ୍ତର ହେ ଗୋବିନ୍ଦ, ତୁମେ ଗଲ ଦେଶାନ୍ତର। ହରେ ରାଜନ ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମାର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା, ରଖିବ ପାଚଲ। ଦେବଟି ଦାରୁଣ ଦୁଃଖ ଏ ଗୋବିନ୍ଦ, ଦେବଟି ଦାରୁଣ ଦୁଃଖ। ଭଗ୍ନୀ ରାଣୀ ତୋର ରୋଦନ କରିବେ, ଆବରିବେ ଷଡ଼ ମାସ। ଘରର ଦାରୁଣୀ କାନ୍ଦିବ ଯେ ବସି, ଲୋଡ଼ିବ ଯେ ଅନ୍ୟ ବାସ। ମାତା ଗର୍ଭଧାରିଣୀ ନିରତେ କାନ୍ଦିଲେ, ମରିବାର ଯୁଗ ତୋର ଏ ଗୋବିନ୍ଦ। ମିତ ହେ ଗଲା ବହି ଦେଇ, ମିତ ଗଲା ବହି ଦେଇ, ଚାଣ୍ଡାଳ ରାବଣ ନେଲା ଚୋରାଇ। ମିତ ଏ ଗଲା ବହି ଦେଇ। ଶିରୀଷ ଅଙ୍ଗିରେ କୁରଙ୍ଗୀ ନୟନ, ଶିରୀଷ ଅଙ୍ଗିରେ କୁରଙ୍ଗୀ ନୟନ, ଗିରସ୍ତ ନିଦରେ ପିକ ବଚନ ବହି ଦେଇ, ମିତ ଏ ଗଲା ବହି ଦେଇ। ଜାବୃତା କାମଧେନୁ।
ଜାବୃଣତା କାମଧେନୁ ଆକାର। ନୟନେ ରଖିଛି କୁସୁମ ସର। ବହି ଦେଇ ମିତ ଏ ଗଲା ବହି ଦେଇ। ଚାଣ୍ଡାଳ ରାବଣ ନେଲା ଚୋରାଇ। ମିତ ଏ ଗଲା ବହି ଦେଇ। ଶିରୀ ସଙ୍ଗୀରେ କୁରଙ୍ଗୀ ନୟନ। ଗିରତନି ତରେ ପିକା ବଚନା ବହି ଦେଇ। ମିତ ଏ ଗଲା ବହି ଦେଇ। ମିତ ଏ ଗଲା ବହି ଦେଇ।
ମୋହନ ବାବୁ, ଇଟା ସାରଙ୍ଗୀଟା କେନ ଶିଖିଲେ?
ସାରଙ୍ଗୀଟା ମୁଇଁ ବହୁତ ଦିନୁ ମାଙ୍କୁ ଦିନେ ଡାକଲି, ମା ମତେ କେବେ ନାଇଁ ଦେଲୁ, ତୋର ବୀଣାକେ ମତେ କେବେ ନାଇଁ ଦେଲୁ ବୋଇଲି। ଆଉ ମାକେ ଦିନେ ସୁବର୍ଣ୍ଣା କଲି ଯେ ମା ବୋଇଲେ ତୋତେ ଦେମି ବୋଇଲି। ଉପରେ ଜଣେ ଆସିଲା, ତୁ କାଣା ହେଲା ବଜେଇ ପାରବୁ? ବଜେଇ ପାରବୁ, ହଁ ଠିକ୍ ଅଛେ ବୋଲା, ଯା ତୁଇ ବଜା ବଜା ସତ୍ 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 ବୋଲି ଶୁଣା କହିନେଲା। ସେତ୍କି ଦିନୁ ମୁଇଁ ସାରଲା ଅନୁସାରୁ ମୋର୍ ମୁହେଁ ବି ଯେନ୍ ଗାନାଟା ହଉଛେ ସାରଲା ପର୍ସନ ବାଗି ହେଇଛେ। ଆଉ ଲୋକଙ୍କୁ ବି ଯାଉଛେ ଯେନ୍ ହାଟଟେ ମୁଇଁ ଯାହାକେ ଯାହାକେ ଯେନ୍ଟା କହୁଛେ ବି ସେ ଜିନିଷଟା ବି ଉପଲବ୍ଧ ହଉଛେ, ଲହି ଯାଉଛେ। ଆରୁ ମୁଇଁ ତ ଗର୍ବ କରି ନାଇଁ କହବା, ମା କରୁଣାରୁ ମୁଇଁ ଦେହ ମୋର୍ ଦେହଟା 6 ବଛର 7 ବଛର ଭିତରେ ମୁଇଁ ମୋର୍ ଦେହ ଖେଲୁଛନ୍ ଇହାଦେ ଯେନ୍ କଥାକେ ସେ କଥା ବେଲେ ଅଟକି ପଡୁଛେ।
ଇ ଗାଇ ଯାଉଛନ୍, କେନ୍ କେନ୍ ଆଡ଼କେ ଯାଉଛନ୍ ଗାଇବାର୍ ଲାଗି?
ଗାଏ ବେଲେ ମୁଇଁ ପ୍ରତ୍ୟେକ ଏରିଆ ଯାଉଛେ ଆଜ୍ଞା। ପହଲା ଅର୍କେଷ୍ଟ୍ରାରେ ଥିଲି, ଆମର ଚେତନା ମେଡିଓରେ ଥିଲି, ଜାଗୃତି ମେଡିଓରେ ଥିଲି, ସମ୍ବଲପୁରୀ ବେଲେ ଶାନ୍ତନୁ ସେତେବେଲେ ନାଇଁ ବାହାରତି ଭଲ୍ ଗାନା ମାନେ ଗାଏ। ମତେ ଯେନ୍ତେ ବେଲେ ଷ୍ଟେଜ୍ ବାହାରି ବେଲେ ଦଲ ଦଲେଇ ଷ୍ଟେଜ୍ ମାନେ ଆମର ଏଇ ସହଲା ଅଞ୍ଚଳର ଲୋକ ବି ଜାଣିଛନ୍ ଯେ ମୋହନ ବାଗ ଗୋଟେ କଳାକାର ହେ, ଏକ ନମ୍ବର କଳାକାର ହେ ବୋଲେ ସେ ଜାଣିଛନ୍ ମତେ ପ୍ରତ୍ୟେକ ଗାନାରେ।
ଆପଣ କେତେ ବଛର ହେଲାନ ଯେ?
ମତେ ଏନେ ହେଲେ ବି 55 ବଛର ହଉଛେ।
କଲାକେ ବଞ୍ଚେଇ କରି ଆବାରଟା ନିଜର ଘରର କବାଟ ସାଙ୍ଗେ ବି କଲାକେ ବି
ହେତ୍କି କରି ମୁଇଁ ଯେ ଫଟାକେ ନାଇଁ ପାରବା, ଫଟାକେ ଦେଖାମି ବୋଲେ ବୋଲେ ଜିନିଷଟା ମୋର୍ ଦ୍ୱାରା ନାଇଁ ହେଇପାରବା। ସେଥିର୍ଲାଗି ମୋର୍ ମନ ଦୁଃଖୀ ଅଛେ। ଆପଣ ମାନେ ଯେନ୍ ମତେ ଆଜ ସହଯୋଗ କରିଛ, ମୁଁ ବହୁତ ଖୁସି ବହୁତ ଉପଲବ୍ଧ। ମୋର୍ ଜୀବନର ଆଶାର ପୁଣ୍ୟ ଆପଣଙ୍କୁ ମୁଁ କୋଟି କୋଟି ନମସ୍କାର।
ଆଜ୍ଞା, ଶୁଣଲା, ଦେଖଲା, ଜାନଲା ସୋହେଲାର ମାଷ୍ଟର ପଡ଼ାର ମୋହନ ବାଗ ଆଜ୍ଞା। ସେ ସାରଲାର ସାଧନା କରିକିରି ସାରଙ୍ଗୀ ବଜାତେ ଲାଇଲେନ। ତାଙ୍କର ସାଧନା ସବୁବେଲେ ଜାରି ରହୁ, ମା ସାରଲା ତାଙ୍କର କଣ୍ଠେ ବସିଥାଉନ୍। ଇ କଲାକେ ବଞ୍ଚେଇକିରି ରଖିଛନ୍, କଲାକେ ବଞ୍ଚେଇ ଆସୁନ୍। ସାରଙ୍ଗୀ ଶୁଣଲା। ଜୟ ମା ସାରଲା।